ପରିଚୟ?
ମୁଁ ବନ୍ଧୁଚରଣ ସାହୁ, ହଲରଦା ସମବାୟ ସମିତିର ସଭାପତି ତଥା କଟକ ଜିଲ୍ଲା ସମବାୟ ସମିତିର କୋଅର୍ଡିନେଟର।
ସାର୍, କ'ଣ କହିବେ, ଆଜିକା ଦିନରେ ଯେଉଁ ରାଜ୍ୟ ସରକାରଙ୍କ ଇଏରେ ଯେଉଁ ସରକାରୀ ମଣ୍ଡିରୁ ବର୍ତ୍ତମାନ ପାଇଁ ଏକା କଟନୀ ଛଟନୀରେ 3 କେଜି ପ୍ରାୟ ସବୁ ମିଲର, କୌଣସି ମିଲର ବି ବାହାର ପଡ଼ିନାହାନ୍ତି, 3 କେଜିର କାଟୁଛନ୍ତି, ବର୍ତ୍ତମାନ 97 କେଜିର ନେଉଛନ୍ତି, କୁଇଣ୍ଟାଲ ନେଉଛନ୍ତି, କିନ୍ତୁ 97 କେଜିର ମାନେ ହିସାବ ଯାଉଛି। ତାହେଲେ ଆ ଉପରେ ଆପଣ କ'ଣ କହିବେ ଜଣେ ସଭାପତି?
ଶୁଣନ୍ତୁ, ଗୋଟେ ଢଗରେ ଅଛି, ଖଜୁରୀ ଗଛକୁ କିଗୁଣ ବାହୁନିବି, ମୂଳରୁ ପାହାଚ ପାହାଚ। ବଡ଼ ଦୁଃଖଦାୟକ କଥା, ଆଜି ନିଆଳି ନିର୍ବାଚନ ମଣ୍ଡଳୀ ନେତା, ଯୁବ ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ପାଖକୁ ବିଡିଓଙ୍କ, କଣ୍ଟାପଡ଼ା ବିଡିଓଙ୍କ ମାଧ୍ୟମରେ ଗୋଟେ ପ୍ରେରଣ କରାଗଲା ଚାଷୀମାନଙ୍କ ପାଇଁ। ବଡ଼ ଦୁଃଖଦାୟକ କଥା, ଆପଣ ଯୋଉ ମିଲର ମାନେ ବର୍ତ୍ତମାନ ଚାଷୀଙ୍କ ତଣ୍ଟି ଚିପା ଆରମ୍ଭ କରିସାରିଲେଣି। ଯାହାକି ମିଲର ଯୋଉ ପଇସା ନଉଛି, ଗୋଟେ ଚିନ୍ତା କରନ୍ତୁ, 21ଟା ସମିତି ଆମ ନିଆଳି ନିର୍ବାଚନ ମଣ୍ଡଳୀରେ, 21ଟାରେ ଗୋଟେ ଚିନ୍ତା କରନ୍ତୁ, କାହା କୋଉ ସମିତିର 10,000 ତଳକୁ ରେଜିଷ୍ଟ୍ରେସନ ନାହିଁ। ଆଉ ଏଠି କଣ ମିଲର କରୁଛି? କହୁଛି ମୁଁ 60% ନେବି। ସିଏ ଭାବୁଛି ବୋଧେ ଏ ଚାଷୀମାନେ କିଛି ବୁଝିପାରୁନାହାନ୍ତି। କିନ୍ତୁ ଥରେ ଯଦି ଟୋକନ ବାହାରିଲା, ସେ ଲୋକର ନେକ୍ସଟ ଟାଇମ ଆଉ ହବନି, କଟିଯିବ, ଏକା ଥରକେ କଟିଯିବ।
ସାର୍, କ'ଣ କହିବେ କି ଆପଣଙ୍କ ପାଖକୁ ଚିଠି କିଛି ହେଇଛି କି ସେ 70% ଉଠିବା?
ଆପଣ ସବୁ ଚାଷୀମାନଙ୍କୁ ବି ଆମେ କହୁଛୁ, ଯଦି ଯେକୌଣସି ସେକ୍ରେଟାରୀ ଆପଣଙ୍କୁ ଟୋକନ ଦଉଛନ୍ତି, ତଳେ ସେ ଲେଖି ଦିଅନ୍ତୁ, ଯଦି 60% ନେବେ, 60% ଆମେ ରିସିଭ୍ କରିବୁ। ଦ୍ୱିତୀୟ କଥା ହେଲା, ଯୋଉ ଅଖା ବାବଦେ 17 ଟଙ୍କା କେତେ ପଇସା ଗୋଟେ ଅଖା, ଗୋଟେ କୁଇଣ୍ଟାଲ ପିଛା ତିନିଟା ଅଖା ନେଉଛନ୍ତି, ଗଭର୍ଣ୍ଣମେଣ୍ଟ ଦଉଛି ମିଲରକୁ। ଗୋଟେ ଚିନ୍ତା କରନ୍ତୁ, ଯଦି 15,000 କୁଇଣ୍ଟାଲରେ 45,000 ଅଖା, ସେ ଅଖା ଯାଉଛି କୁଆଡ଼େ? ସେ ଅଖା ପଇସା ନଉଛି କିଏ? ଦ୍ୱିତୀୟ କଥା ହେଲା, ଏ ଯୋଉ 3 କିଲୋ, ଗୋଟେ ଚିନ୍ତା କରନ୍ତୁ, 15,000 ଯଦି ଗୋଟେ ସମିତି ଧାନ ବିକୁଛି, 4500 କୁଇଣ୍ଟାଲ ଯାଉଛି କୁଆଡ଼େ ସେ ପଇସା? ଗୋଟେ ଚିନ୍ତା କରନ୍ତୁ, ହଜାର ହଜାର କୋଟି ଟଙ୍କା ଇଏ ଯେତିକି ଆମ ନିର୍ବାଚନ ମଣ୍ଡଳୀରେ, ମୁଁ ତ ଭାବୁଛି 2-3 ହଜାର କୋଟି ଟଙ୍କା ବି କମ। ଏ ପଇସା ଖାଉଛି କିଏ? ୟାକୁ ସରକାର ଆଉ ମିଲର ଦି ଜଣ ମିଶି ଏସବୁ ଚାଷୀକି ଭୁଆଁ ବୁଲାଉଛନ୍ତି।
ସରକାର
ଆଜି ଯୋଉ ମେମୋରାଣ୍ଡମ ଛବିବାବୁଙ୍କ ନେତୃତ୍ୱରେ ଏଠି ଦିଆଗଲା, ଯୋଉ ଏଠି ଯୋଉ 60%, ସେଟା 100% କରାଯାଉ, ଟୋକନ ଯାହା ବାହାରିବ ଚାଷୀ ସେଇଆ ଦବ। ଦ୍ୱିତୀୟ କଥା ହେଲା, ଯୋଉ କାଟିବେ, ଗୋଟେ ଚାଷୀ ଧାନ ଆଣିଛି, ତାକୁ କହି ବୋଲି କାଟିବା ଦରକାର। ଯୋଉ 3 କିଲି ଗୋଟେ ମାନେ କମ୍ପଲସରି ହିସାବରେ ସବୁ ସୋସାଇଟିରୁ କାଟୁଛନ୍ତି, ଏଇଟା ବଡ଼ ଦୁଃଖଦାୟକ କଥା। ଇଏ ଚାଷୀଙ୍କ ତଣ୍ଟି ଚିପିବା ପାଇଁ ଏସବୁ ଚାଲିଛି। ଏ ପଇସାରେ ସରକାର କେବେ ହେଲେ ତିଷ୍ଠି ପାରିବେ ନାହିଁ। ନିଶ୍ଚିତ ଭାବରେ ଆକୁ ଚାଷୀ ଜବାବ ଦେବେ ଏବଂ ନିଆଳି ବିଜେପି ଜବାବ ଦେବ। ଆଜିର ଏ ଯୋଉ ଆପଣମାନେ ତ ଜାଣିଥିବେ, ଆଜି ଏ ଯୋଉ ମେମୋରାଣ୍ଡମ ଦିଆହେଲା, ୟାରେ ଆଜି ସୁରାକ ଆରମ୍ଭ ହେଲା। ୟା ପରେ ଆପଣମାନେ ଦେଖିବେ, ଯଦି ଠିକ ଢଙ୍ଗରେ ସରକାର ନ କଲେ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବ ନିଆଳି ବିଜେପି।
ଗଣଧାରଣା ଚାଲିବ।